तो नमस्कार दोस्तों, और एक नई वीडियो में आप सभी का फिर से स्वागत है दोस्तों। और अभी 12 बजने को है भाई, रास्ते में गोल्डी भैया से मिलेंगे और वो भी चल रहे हैं, उनका भी कुछ काम है भाई, तो वहाँ से आने के बाद मैं मार्केट जाऊँगा, ठीक है। और तो चलते हैं भाई, ठीक है। ଆଉ ଆରେ ବଇଛ, ଚାଲ। ଆରେ ଆଜି କ'ଣ ତିନି ଜଣ ଆସିକି ବସିଛନ୍ତି? ଓଏ।
ତାକୁ କହୁନ କେତେ ପଇସା ପ୍ରେସକ୍ରିପସନ ଦବ।
ଡେଞ୍ଜର। कितना धूप है भाई, देख रहे हो। अभी गर्मी चढ़ने वाला है भाई, गजब गर्मी होगा। बहुत दिन हो गया दोस्तों, आप लोगों को गार्डन अपडेट नहीं दिया था भाई। ये देखो हमारा लिली, ठीक है, और ये देखो हमारे टमाटर, देख रहे हो पक्के कैसे लाल लाल हो गया भाई, देख रहे हो।
ଭରତପୁର ଦେଖିକି ଯିବୁ ହେଲା।
हाँ। वहाँ पर दोस्तों आज छत डल रहा है भाई, वहाँ के लास्ट में, ठीक है। धीरे धीरे सब घर बार बन जाने के बाद एकदम पूरा बेकार लगेगा यहाँ पे। करंट अभी तक आया नहीं, घर पे घर बना जा रहा है, ठीक है। चलो, धूप एकदम कड़क है भाई, पूरा एकदम चढ़ के धूप है, बहुत तेज। चलो भैया, गोल्डी भैया को फ़ोन कर लेते हैं, ठीक है। वो आके वहाँ पे वेट करेंगे और हम यहाँ से निकल। अभी दोस्तों जस्ट 2 दिन पहले ही यहाँ पर हाथी आ गया था, ठीक है। और शुक्र है वन विभाग वालों का, वो लोग भगा दिए मिल के, और वो सुरक्षित चला गया जंगल भाई। यहीं पर दोस्तों रास्ते पे जा रहा था तो बरमुंडा के महादेव मंदिर बाबा के दर्शन हो जाए तो क्या किस्मत है भाई। चलिए भाई थोड़ा मंदिर दर्शन कर लेते हैं, और पार्सल वाला आएगा टूटू भैया, वो खड़ा है रास्ते पे। और पूरा ଥଣ୍ଡା ପାଣି।
ବେଶୀ ଥଣ୍ଡା ପାଣି, ମିନେରାଲ ୱାଟର ଯାହା ବାହାରିବ।
କେତେ ଥଣ୍ଡା, ତମେ ଗୋଟେ ଅଦ୍ଭୁତ ଲୋକ। ଧରି ପକାଅ ତଣ୍ଟି ମାରେ ବାବା।
ମୋର ଧରିବନି, ମୋ
ତମେ ଗୋଟେ ଷଣ୍ଢ, ଆମେ କି ଆମେ ଗୋଟେ ଛେଳି ଗୁଡ଼ାକ, ତମେ ଗୋଟେ ବୀରବର। ତମେ ଯାଅ ଦୀପ ନେଇକି ଆସୁନ ହାରି, ନା ଦୀପ ଏ ଭିତରୁ ଆଣିବା?
ନନା ଆସିବ ପୁରା।
ସେ କଣ ଦୀପ ଧରିକି ବସୁଛନ୍ତି? ନା ଭଲ ପୁରା ପୋଖରୀ ଫୋଖରୀ ସିଷ୍ଟମ ହେଇଛି ତ। ହଂସ ନା ବତକ ଭାଇ? ହଂସ ଗୁଡ଼ା ବୋଧେ, ହଂସ ଗୁଡ଼ା। ବାह, ବଢ଼ିଆ ସିଷ୍ଟମ ହେଇଛି ପୁରା। ବାह, ନନ୍ଦୀ ମହାରାଜ ଭିତରେ ଅଛନ୍ତି ଆଉ ପ୍ରଭୁ। ନମୋ ଗଣେଶ ବିଘ୍ନେଶ ଗିରିଜା ମଙ୍ଗଳ। ଆସ, ଯାଅ ଦୀପ ନେଇକି ଆସ। ପଚାର ପଚାରୁନ। ଯଜ୍ଞ ସରିଛି ଆଉ। ନମସ୍କାର। स्वयं प्रकट हुए थे दोस्तों नीलकंठेश्वर महादेव। ଆଣିଲ ମନ୍ଦିର ନିର୍ବନ୍ଧ ଫିର୍ବନ୍ଧ ହଉଛି ନା ଭାଇ? ଭଲ। ହଉ ଆସ ଆସ, ଲଗେଇଦେବା। ସେ ଭାଇ ଆସୁଛନ୍ତି, ବାହାରି ଯିବ। ଗୋଲ୍ଡି ଦାସ ଅପେକ୍ଷା କରୁଛନ୍ତି। ତମେ ପିଲାବେଳୁ ଦେଖୁଥିବ ନା, ତମ ଗାଁ କୁହ ଆଉ।
ମାନେ ଗଭୀର ଏବେ।
ପୁରା ପାଖରୁ ପାଣି ମାନେ ଇଏ କରିଦେଇଛନ୍ତି। ଆଗରୁ ନହେଲେ ଆହୁରି ଗଭୀର ଥିଲା।
ପାଣି ଦେଖାଯାଉଛି ପାଖରେ।
ଘର।
ହଁ, ପୋଖରୀଟା।
ହଁ, ଏଇଠି ୱେଟ୍ କରିବା ଟିକେ, ଗୋଲ୍ଡି ଦାସ ଆସନ୍ତୁ, ଯିବା ଏଇଠୁ। ହରେ କୃଷ୍ଣ ହରେ କୃଷ୍ଣ, ଚାଲ ଚାଲ ଆସ।
ନହେଲେ ତାର କୋଉ
ଏପଟେ ଆଉ ଯିବ ତମେ, ଇଆଡ଼େ ଆଡ଼େ ଏପଟୁ ଘରକୁ ପଳେଇବ। अभी 2 बज गया दोस्तों, अभी घर निकल रहे हैं उतरा से, ठीक है। और रास्ते में मार्केट भी जाना है दोस्तों, ठीक है। तो ଏଇଟା ଭଲ ଲାଗୁନି? ଏଇଟା ତ ଭଲ ଲାଗୁଛି ମୋତେ।
ଲାଗୁଚ ନେଇଯିବୁ ଆଉ କଣ।
ଏଇଟା ଠିକ୍ ଅଛି ଭାଇ, ସେଇ ଗ୍ରୀନ୍ଟା ଦେଖିଲେ। ଏଇ ଜିନିଷଟା ସେ ହଁ ଦିଅ। ଆମର ଗାଁ ଘରେ ଟଙ୍କା ନଥିଲା ଏଇଥିରୁ।
ସବୁ ୟାଙ୍କରି ପାଖରେ ଅଛି। ଭିତରେ ଆଗରୁ ଠିଆ ହେଇକି ସେଠି ବିକୁଥିଲେ ଯୋଉ ଇଏ ପାଖରେ।
ହଁ, ଲୁଗା ଦୋକାନ, ବ୍ୟାଗ୍ ଦୋକାନ ପାଖରେ।
ଇଏ ପଛରେ ଏପଟେ ଆସିକି ବୋଧେ 4, 5, 6 ବର୍ଷ ହେଇଗଲାଣି ବୋଧେ ଏପଟେ। ନା କେତେ ବର୍ଷ ହେଲାଣି? 8 ବର୍ଷ ହେଇଗଲାଣି ନା?
ଆଉ ଭାଇଙ୍କର ସେଠୁ ଆମର ଯାଏ ଭିତରକୁ ବା।
ଆଉ ସେଇଆ ପରେ ମୁଁ କହିଲି ଆମେ ଯେତକ ଇଏ ଫୁଲ ଏପଟ ପାଇଁ ଦିଆଯାଇଛି, ସବୁ ତକ ଏଠି ଦିଆଯାଇଛି। ଆଉ ମୁଁ ରୋଡ଼ ଉପରୁ ଉପରୁ ଅନେଇକି ପଳାଏ। ମୁଁ ଦେଖିଲି, ମୁଁ କହିଲି କଣ ୟାକୁ ତ ଦେଖିଲା ଭଳିଆ ଲାଗୁଛି।
ଏଇଟା ବି ବଢ଼ିଆ ଲାଗୁଛି ତ। ଏଇଥିରୁ 2 ପିସ୍ ନେବା ଆଉ ପ୍ୟାକିଂ କରିଦିଅ ଭାଇ।
ସେତେବେଳେ ବାକି ଭାଇଙ୍କର ଚୁଟି।
ହଉ, ବାନ୍ଧି ଦିଅ। ହେଲା, ହଉ ହଉ, ଆସିଲୁ ଭାଇ, ଜୟ ଜଗନ୍ନାଥ। ଚାଲ ଯିବା ଆଉ। ହଁ, ଏଇ ସାଇଡ଼୍ରେ ପାର୍କିଂ କରିଦେ, ଚାଲ ଯିବା ଆଉ। ଚାଲ, ସେପଟ ଗଳିକି ଗଲାବେଳକୁ ଲାଷ୍ଟ ମୁଣ୍ଡକୁ ଦେଖିବା।
1000 କିଣା ହଉଛି, 20 ଟଙ୍କା ଲାଭ। ଛଡ଼ା ହେଇକି ଅଛି, ଖାଲି ମଞ୍ଜି ଛଡ଼େଇ ଖାଇବେ।
ଟିକେ ଟିକେ ଆସୁନି।
ନା।
ନା, ଭଲ କୋଉଟା ହବ ସେ? ନାଇଁ, କ୍ୱାଲିଟି ଭଲ ଅଛି ୟାର। ଠିକ୍ ଅଛି। ହଁ, ତିନି ଥର ଚେଞ୍ଜ କରି ନେଲୁଣି, ସେ ଜମା ହଉନି।
ମିନିକେଟା ନା।
ମିନିକେଟ୍। ଇଏ ତ ଲମ୍ବା, ଇଏ ତ ଲମ୍ବା ଚାଉଳ ହବ।
ଇଏ ସରସରା ଚାଉଳ ଯାଉ ଆଉ ହେଇଯିବନି ତ?
ଲମ୍ବା ହବ, ବଡ଼ ବଡ଼ ହବ, ପଖାଳ ବାବୁ ଯାହା ଖାଇପାରିବେ।
ଆମର ସମ୍ରାଟ ଯାଉଛି କିନ୍ତୁ।
ଦାମ କେତେ ଅଛି? 30 କେଜିଆ।
30 କିଲିଆ 50 ଟଙ୍କା ଲେଖା।
50 ଟଙ୍କା ଲେଖା, 1500 ଟଙ୍କା।
ଏଇଟା ଗୋଟେ ସରୁ।
ଇଏ ଖାଇବାକୁ ଭଲ ଲାଗିବ।
ଜିରା ଭଳିଆ ଭାତ ହବ।
ନହେଲେ ସେ ନାଇଁ, ସେ
ସିଏ ଆପଣ ଗୋଟେ ସତ କହିଲେ, ଜିରା ରାଇସ୍ଟା ଖାଇବାକୁ ଭଲ ଲାଗେ ନା ଆମ ବିଲ ଚାଉଳ ଭଲ ଲାଗେ ଅରୁଆର?
ବିଲ ଭଲ ନା।
ବାସ୍, ସେଥିପାଇଁ ଆମକୁ ନର୍ମାଲ ଦେଶୀ ଜିନିଷ ଭଳିଆ ଭଲ ଲାଗିବ। କିନ୍ତୁ ହରଙ୍ଗି ଚାଉଳ ହେଲେ ଅବାଗିଆ ହୁଏ।
ଟିକେ ବଡ଼ ବଡ଼ ଦାନା ଇଏ ହବ ତ ସେଇ ଜିନିଷ ଆଉ ମିଳୁନି।
ବଡ଼ ବଡ଼ ଭାତ।
ସିଏ ବସିଲା ଆସୁ ଦେଢ଼ ଘଣ୍ଟା ଲାଗୁଛି।
2 ଘଣ୍ଟା ନା, ସମାନ 2 ଘଣ୍ଟା।
2 ଘଣ୍ଟା, 2 ଘଣ୍ଟା ଲାଗୁଛି।
ସମ୍ରାଟର ମୁଁ ତିନି ଥର ଚାଉଳ ବଦଳେଇଲିଣି।
ଗ୍ୟାସ୍ ତ ସବୁ ନଷ୍ଟ ହଉଛି।
ଏଇଟା ବି ବେଶୀ ଦେଶୀ ଆସୁଛି।
ୟା ସ୍ୱାଦ କ'ଣ ହବ? ଏ ଲାଲ ଚାଉଳ ଭଳିଆ। ସେଇ ଯୋଉଟା କ'ଣ 1009 ନା କ'ଣ, ସେଇଟା ନାଲି ଦେଖାଯାଉଛି ପୁରା।
ତାପରେ ନାଲି ଭୁତିଆ ନା ହେଲା ଭୁତିଆ ଧାନ।
ଫାଷ୍ଟ ଟାଇମ୍ ଶୁଣୁଛି। କ'ଣଟା ଦେଖ?
ଶିବଶଙ୍କର ଲଗେଇ ଲଗେଇ ଥକିଗଲା।
ହାଟରେ ଦଉଥିଲା ମାଲେ।
ଆଉ ହଁ, ସବୁଠି ପକେଇଦବ, ପଇସା କଟେଇକିରି କଲେକ୍ଟ କରିଦିଅ।
ହଉ, ଯିବା ଚାଲ। ସରିଲା ମାର୍କେଟିଂ, ପଳେଇବା। ଆଉ ଡ୍ରମ୍ଟା ମୁଁ ତାଙ୍କ ପାଖରେ ଥୋଇ ଦେଇକି ଆସିଥିଲି, ଯିବା ନେଇ ପଳେଇ।
ମାନେ ଖାଲି ଭରତପୁର।
ଚାଲ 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 ଚାଲ। ହଉ ହଉ, ଯାହା ହଉ ସୂର୍ଯ୍ୟନାରାୟଣ ଟିକେ ଲୁଚିଗଲେ।
ଗୋଟେ ଦିନ ପୁରା ଭାରି ୱିକ୍ ଲାଗେ।
ଏ ଯାହା ହଉ, କିନ୍ତୁ ଛାଇ ହେଇଗଲା, ଟିକେ ରକ୍ଷା ମିଳିଲା ଆଉ।
ଫୁଟିଲାନି ତ? ବମ୍ ଫମ୍ ଫୁଟିଲାନି?
ଆଉ ପାର୍ସଲ ବୋମାଟା ଭାରି ତାଜା ତରତାଜା ଅଛି ନା। ଚାଲ, ଚଗୁଲୁ ବଗୁଲୁ ଜାଣିପାରୁନି ଆଉ। ହତାଶିଆ ଭଳିଆ ବାନ୍ଧିଛି, ଅଟା ଫଟା କିଛି ଦେଇନି ଭଲସେ, ବୁଡ଼ାବୁଡ଼ି କରିନି, ତମକୁ ପୁରା ବ୍ଲାଇଣ୍ଡ ବନେଇଦେଲା ଆଉ। दोस्तों, अभी आके पहुंच रहे हैं भाई, 4:30 बज रहा है, इतना तेज भूख लग रहा है भाई, सोच नहीं सकते, ठीक है। तो चलते हैं भाई, खाना वाना करेंगे और वीडियो को यहीं पर ख़त्म करते हैं भाई। से मिलेंगे आप लोगों से और एक नई वीडियो में दोस्तों, तब तक के लिए बहुत बहुत शुक्रिया यहाँ तक देखने के लिए, ठीक है।
नमस्कार सभी को दोस्तों, बहुत बहुत शुक्रिया दोस्तों।